ଦିନର କଥା। ଗୋଟିଏ ରାମପୁର ନାମରେ ଘନ ଜଙ୍ଗଲଟେ ଥାଏ। ସେହି ଜଙ୍ଗଲରେ ଅନେକ ଚଢ଼େଇମାନେ ବସବାସ କରି ରହୁଥାନ୍ତି। ଦିନକର ଘଟଣା, ପାହାଡ଼ର ଆର ପାଖରେ ଶୁଆ ଓ କାଳୁ କାଉ ମିଶିକି ବସିଥାନ୍ତି।
ବୁଝିଲ କାଳୁ ଭାଇ, ଏଇ ବର୍ଷାରେ ଆଉ ଘରୁ ବାହାରି ହେଉନି ପରା। ସମସ୍ତ ଚଢ଼େଇ ଏଇ ବର୍ଷା ପାଇଁ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। କାହାର ଚାଳ ଛପର ନାହିଁ ତ କାହା ଘର ପାଣି ଗଳୁଛି। ବୁଝିଲୁ ଶୁଆ, ତୁ ମୋତେ ଆଉ ସେ କଥା କହନି ରେ। ଏତେ ବର୍ଷା ଯେ ହେଉଛି, କାଲି ରାତିରେ ଏହି ବର୍ଷା ପାଇଁ ଏତେ ପବନ ହେଲା ଯେ ମୋ ଘରର ଅଧା ଚାଳ ଛପର ଉଡ଼ି ପଳେଇଛି। ଆଉ ଯେଉଁ ଚାଳ ଛପର ଅଳ୍ପ ଅଛି, ସେଥିରେ ମୁଁ ରହୁଛି ଆଉ। ଆଚ୍ଛା ହଉ କାଳୁ ଭାଇ, ଚାଲ ଆମେ ଏଠାରୁ ପଳାଇ ଯିବା। ଯେତେ ଜୋରରେ ବର୍ଷା ପବନ ଆସିଲାଣି ନା, ଯଦି ଏଇ ଗଛ ଆମ ଉପରେ ମାଡ଼ି ବସିବ ତାହେଲେ ଆମେ ସିଧା ସ୍ୱର୍ଗକୁ ଟିକେଟ୍ କାଟିଦେବା। ଚାଲ ଚାଲ, ଜଲ୍ଦି ଏଇଠୁ ଚାଲିଯିବା, ଚାଲ।
ଏମିତି କହି କାଳୁ କାଉ ଓ ଶୁଆ ଦୁହେଁ ସେହି ଜାଗାରୁ ଚାଲିଯାଆନ୍ତି। ଯାଉ ଯାଉ ବାଟରେ ଅତ୍ୟନ୍ତ ବର୍ଷା ହୋଇଯାଏ। ବର୍ଷା ହେବା ଫଳରେ ଜୋରରେ ପବନ ହୁଏ। ପବନ ହେବା ଫଳରେ ସେମାନଙ୍କର ଡେଣା ଆଉ କାମ କରେନି। ସେମାନେ ଆଉ ଆଗକୁ ଉଡ଼ିପାରନ୍ତି ନାହିଁ। ସେହି ପାଖରେ ଟିକି ଚଢ଼େଇର ଘର ଥାଏ। ସେମାନେ ଟିକି ଚଢ଼େଇର ଘରକୁ ଚାଲିଯାଆନ୍ତି।
ଆରେ କାଳୁ ଭାଇ, ଶୁଆ ଭାଇ, ତୁମେମାନେ ସମସ୍ତେ କେଉଁଠି ଥିଲ? ଏବେ ପୁଣି ମୋ ଘରକୁ ଆସିଛ?
ଆରେ ଟିକି ଚଢ଼େଇ, ତୁ ଜାଣିଛୁ, ଆମେ ପାହାଡ଼ର ସେ ପାଖରେ କଥାବାର୍ତ୍ତା ହେଉଥିଲୁ। ଟିକେ ଟିକେ ବର୍ଷା ହେଉଥିଲା। ବାଟରେ ଆସୁ ଆସୁ ଜୋରରେ ବର୍ଷା ପବନ ଆସିଗଲା ଓ ଆମର ଡେଣା କାମ କରିଲା ନାହିଁ। ଆମେ ଆଉ ଆଗକୁ ଉଡ଼ି ନ ଯାଇପାରି ତୋ ଘରକୁ ପଳେଇ ଆସିଲୁ।
ହଉ କାଳୁ ଭାଇ, ଶୁଆ ଭାଇ, ତୁମେମାନେ ଭଲ କଲ। ହେଲେ କାଳୁ ଭାଇ, ଏଇ ଘରର ତ ଚାଳ ଛପର ଏବେ ଉଡ଼ିବା ଉପରେ। ଏହାକୁ ତ ମୁଁ ବହୁତ ବାନ୍ଧିକି ରଖିଛି। ଏଇ ଚାଳ ଛପର ଯଦି ଉଡ଼ିଯିବ, ତାହେଲେ ଆମେ କେଉଁଠିକି ଯିବା?
ଏମିତି କହୁ କହୁ ସେଇ ଘରର ଚାଳ ଛପରଟି ଉଡ଼ିଯାଏ।
ଆରେ ବାପରେ ବାପ, କି ବର୍ଷା! ଦେଖିଲ କାଳୁ ଭାଇ, ମୋ ଘରର ତ ଚାଳ ହିଁ ଉଡ଼ିଗଲା। ଏବେ ଆମେ କ'ଣ କରିବା ଯେ?
ଆରେ ଟିକି ଚଢ଼େଇ, ତୁ ଏତେ ଭାବୁଛୁ କ'ଣ? ଚାଲ ଆମେ ଏଠୁ ପଳେଇବା, ନହେଲେ ଏ ଘର ବି କେତେବେଳେ ପଡ଼ିଯାଇପାରେ।
ଏମିତି କହି ଟିକି ଚଢ଼େଇ, କାଳୁ କାଉ ଓ ଶୁଆ ସେ ଘରୁ ପଳେଇ ଆସନ୍ତି। ସେମାନେ ଉଡ଼ି ଉଡ଼ି ଯାଇ ଗୋଟିଏ ଗଛ ଡାଳରେ ବସନ୍ତି। ସେତେବେଳେ ରିନୁ ଚଢ଼େଇ ଉଡ଼ି ଉଡ଼ି ଆସି ସେମାନଙ୍କ ପାଖରେ ବସେ।
ଆରେ ଆରେ ଟିକି ଭଉଣୀ, ତୁମେମାନେ ଏଠି ସବୁ କ'ଣ କରୁଛ?
ବୁଝିଲୁ ରିନୁ, ଆଜିର ଏଇ ବର୍ଷାରେ ନା ଟିକି ଚଢ଼େଇର ଘରଟି ଭାଙ୍ଗିଗଲା ଓ ଶୁଆର ମୋ ଘର ତ ଆଗରୁ ହିଁ ଭାଙ୍ଗି ଯାଇଛି। ସେଥିପାଇଁ ଆମେ ଏଇ ଗଛରେ ଆଶ୍ରୟ ନେଇଛୁ। ହେଲେ ତୁ ଏଠାକୁ କ'ଣ ପାଇଁ ଆସିଛୁ ଯେ?
ଆରେ କାଳୁ ଭାଇ, କୁହନି କୁହନି, ସେ କଥା କୁହନି। ଆଜି ସେଇ ଘର ପା ଭାଙ୍ଗିଗଲା, ସେଥିପାଇଁ ମୋର ଏ ଅବସ୍ଥା। ମୁଁ ବି ତୁମ ଭଳି ଉଡ଼ି ଉଡ଼ି ଆସି ଏଇ ଗଛରେ ହିଁ ବସିଛି। ଦେଖିଲି ତୁମେମାନେ ସମସ୍ତେ ଅଛ।
ସେତେବେଳେ ଟିକି ଚଢ଼େଇ କୁହେ, ଆରେ ଏବେ ଆମେ କ'ଣ କରିବା କୁହ? ଏହି ଗଛ ଯଦି ଭାଙ୍ଗିଯାଏ, ତାହେଲେ ଆମ ସମସ୍ତଙ୍କର ମୃତ୍ୟୁ ହେଇଯିବ। ଏଇ ବର୍ଷା ଝଡ଼ ପବନରେ ଏବେ ଆମେ କୁଆଡ଼େ ଯିବା?
ସେତେବେଳେ ଶୁଆ କୁହେ, ଆରେ ଆରେ, ରୁହ ରୁହ, ମୁଁ ଗୋଟେ ଉପାୟ ବାହାର କରୁଛି।
ଆରେ ଏ ନାଲି ଥଣ୍ଟବାଲା, ତୋ ଉପାୟ ତୁ ତୋ ପାଖେ ରଖିଥା। ମୁଁ ଉପାୟ ଦେଉଛି ଶୁଣ। ଭାରି ଉପାୟ ଦେଲା ବାଲା।
ବୁଝିଲୁ ଟିକି ଚଢ଼େଇ, ମୁଁ ଶୁଣିଛି ଏହି ପାହାଡ଼ ପାଖରେ ଗୋଟିଏ ଗୁମ୍ଫା ଅଛି। ସେହି ଗୁମ୍ଫାରେ କୁଆଡ଼େ ରଙ୍ଗୀନ ଛତୁ ଫୁଟୁଛି। ଚାଲ, ସେଇ ଗୁମ୍ଫାରେ ଆଜି ଆମେ ରହିଯିବା ଓ ସେଠାକାର ଛତୁ ଖାଇକି ଆଜି ଦିନଟା କାଟିଦେବା।
ଏମିତି କହି ସମସ୍ତ ଚଢ଼େଇମାନେ ସେଇ ଛତୁର ଗୁମ୍ଫାକୁ ଚାଲିଯାଆନ୍ତି। ସେଇ ଗୁମ୍ଫାରେ ନାଲି ରଙ୍ଗ କରି କେତେ ପ୍ରକାରର ଛତୁ ଫୁଟିଥାଏ।
ବୁଝିଲ କାଳୁ ଭାଇ, ବହୁତ ବଢ଼ିଆ ଛତୁ ହେଇଛି। ଆଜି ଆମେ ଏହି ଛତୁକୁ ଭଜା କରି ଖାଇବା। ଯାହା ହଉ, ଏଇ ବର୍ଷାରୁ ଆମକୁ ରକ୍ଷା ମିଳିଗଲା।
ଆରେ ଏ ବଡ଼ ଥଣ୍ଟବାଲା, ତତେ କୁଆଡ଼ୁ ରକ୍ଷା ମିଳିଲା ବା? ମୁଁ ଏବେ ଛତୁ ଉପୁଡ଼େଇବି ଓ ଟିକି ଚଢ଼େଇ ଭଜା କରିବ। କାଳୁ କାଉ ଓ ତୁ ମିଶିକି ଦୁହେଁ ଯାଇକି କାଠ ଆଣିବ। ଶୁଖିଲା କାଠ ଆଣିଲେ ଛତୁ ଭଜା ହେବ।
ଏହା ଶୁଣିବା ପରେ ମିଟୁ ଶୁଆ ଓ କାଳୁ କାଉ ଦୁହେଁ ଶୁଖିଲା କାଠ ଆଣିବା ପାଇଁ ବାହାରି ପଡ଼ନ୍ତି। ଟୁନଟୁଣି ଓ ଟିକି ଚଢ଼େଇ ସେଠାରେ ସମସ୍ତ ଛତୁ ଉପୁଡ଼େଇବାକୁ ଲାଗନ୍ତି।
ଆରେ ମିଟୁ ଶୁଆ, ଏତେ ବର୍ଷାରେ ଶୁଖିଲା କାଠ ଆମେ କୋଉଠୁ ଆଣିବା ଯେ? ଆରେ ହଁ ପରା କାଳୁ ଭାଇ, ଏ ରିନୁ ଚଢ଼େଇ କ'ଣ ଶୁଣୁଛି କ'ଣ କହିଲେ? ମୋ ଉପରେ ତ ଚଢ଼ି ଯାଉଛି।
ଏମିତି କହୁ କହୁ ସେମାନେ ବାଟରେ ଗୋଟିଏ ଘର ଦେଖିଲେ, ଯେଉଁ ଘରଟି ଭାଙ୍ଗି ଯାଇଛି ଓ ତା ସାମ୍ନାରେ କେତେକ କାଠ ବିଡ଼ା ଥୁଆ ହେଇଛି। ଏହା ଦେଖି କାଳୁ କାଉ ଓ ମିଟୁ ଶୁଆ ସେଠାକୁ ଚାଲିଗଲେ ଓ ସେଇ କାଠ ବିଡ଼ାକୁ ଧରି ସେମାନେ ଗୁମ୍ଫାକୁ ଚାଲି ଆସିଲେ। ଏପଟେ ଟିକି ଚଢ଼େଇ ଓ ରିନୁ ଚଢ଼େଇ ସମସ୍ତ ଛତୁକୁ ତୋଳି ଦେଇଥିଲେ। କାଳୁ କାଉ ଓ ମିଟୁ ଶୁଆ କାଠ ଆଣିବା ପରେ ଟୁନଟୁଣି ସେହି ଛତୁକୁ ନେଇ ଧୁଆଧୁଇ କରି ଭଲସେ ଭଜା କରିଦେଲା। ଭଜା ହେଇଯିବା ପରେ କାଳୁ କାଉ, ମିଟୁ ଶୁଆ, ରିନୁ ଚଢ଼େଇ ଓ ଟିକି ଚଢ଼େଇ ସମସ୍ତେ ଛତୁ ଖାଇବାକୁ ବସିଲେ।
ବୁଝିଲୁ ଟିକି ଚଢ଼େଇ, ମୁଁ ତୁମମାନଙ୍କୁ ଏଇ ଗୁମ୍ଫାର ସନ୍ଧାନ ଦେଇଥିଲି। ମୋତେ ତୁ ଅଧିକ ଛତୁ ଭଜା ଦେବୁ।
ଆରେ ନାଇଁ ନାଇଁ, ଗୁମ୍ଫାର ସନ୍ଧାନ ତ ରିନୁ ଚଢ଼େଇ ଦେଇଥିଲା, ହେଲେ ଆମେ ଦୁହେଁ ତ କାଠ ଆଣିଥିଲୁ। ଟିକି ଚଢ଼େଇ, ତୁ ଆମମାନଙ୍କୁ ଛତୁ ଭଜା ଅଧିକ ଦେବୁ।
ଆରେ ଏ ନାଲି ଥଣ୍ଟବାଲା, ତୁ ତ ବହୁତ କଥା କହୁଛୁ। ଦେଖ ଟିକି ଚଢ଼େଇ, ମୋତେ ଛତୁ ଭଜା ଅଧିକ ମିଳିବା ଦରକାର।
ଆରେ ନାଇଁ ଟିକି ଚଢ଼େଇ, ଆମେମାନେ କାଠ ଆଣିଛୁ ତ ଆମମାନଙ୍କୁ ଅଧିକ ମିଳିବା ଦରକାର। ଏମିତି କହି ରିନୁ ଚଢ଼େଇ ଓ ମିଟୁ ଶୁଆଙ୍କ ଭିତରେ ବହୁତ ଝଗଡ଼ା ହେଇଯାଏ।
ସେତେବେଳେ ଟିକି ଚଢ଼େଇ ରୋଷେଇ ଘରକୁ ଯାଏ ଛତୁ ଆଣିବା ପାଇଁ। ଦେଖିଲା ବେଳକୁ ତାର ତାୱାରେ ଛତୁ ଭଜା ହିଁ ନଥାଏ।
ଆରେ ଆରେ ରିନୁ ଚଢ଼େଇ, କାଳୁ କାଉ, ମିଟୁ ଶୁଆ, ସମସ୍ତେ ଦେଖିବ ଆସ। ମୁଁ ଯେତେ ସବୁ ଛତୁ ଭଜା କରିଥିଲି ସେଥିରୁ କିଛି ମଧ୍ୟ ନାହିଁ।
ଆରେ ଟିକି ଚଢ଼େଇ, ତୁ ପରା ଏଇଠି ଥିଲୁ, ଭଜା କରୁଥିଲୁ, ଆଉ ଛତୁ ଭଜା ସବୁ କୁଆଡ଼େ ଗଲା? ସେତେବେଳେ ସେଇ ଗୁମ୍ଫାରୁ ଗୋଟିଏ ବିଲେଇ ବାହାରେ।
ଆରେ ଏଇ ପା, ଦେଖେ ଦେଖେ, ଏଇଠି ବିଲେଇ ଯାଉଛି। ବୋଧେ ଇଏ ହିଁ ଆମର ସବୁ ଛତୁ ଭଜା ଖାଇଦେଇଛି ଆଉ।
ଏହା ସବୁ ଆଖିରେ ଦେଖିବା ପରେ ଟିକି ଚଢ଼େଇ, ରିନୁ ଚଢ଼େଇ, ମିଟୁ ଶୁଆ ଓ କାଳୁ କାଉ ସମସ୍ତେ ସେଦିନ ଉପବାସରେ ଶୁଅନ୍ତି।